ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦରଠାରେ ପଡ଼ିଆ ବିଜେପି ମଣ୍ଡଳ କମିଟି ନେତୃତ୍ୱରେ ତିନୋଟି ଦାବିକୁ ନେଇ ବିଜେପି ତରଫରୁ 8ଟି ପଞ୍ଚାୟତକୁ ନେଇ ଶତାଧିକ କର୍ମୀ ପଡ଼ିଆ ସଦରରେ ଥିବା ବଡ଼ଯାତ୍ରା ମଣ୍ଡପରେ ଏକାଠି ହୋଇ ପଡ଼ିଆ ମୁଖ୍ୟ ରାସ୍ତା ଦେଇ ବ୍ଲକ ଅଫିସରେ ପହଞ୍ଚିଥିଲେ। ବ୍ଲକରେ ପହଞ୍ଚି ବିଡିଓଙ୍କୁ ଅନୁପସ୍ଥିତ ଥିବାରୁ ଜିପିଓ କାର୍ତ୍ତିକ ନାୟକଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଜେପି ମଣ୍ଡଳ ସଭାପତି ପି ଭେଙ୍କଟେଶ୍ୱର ରାଓଙ୍କ ନେତୃତ୍ୱରେ ତଥା ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଳଙ୍କ ତଥା ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ସମେତ ପୂର୍ବତନ ଜିଲ୍ଲା ସଭାପତି ଗୁରୁଚରଣ ମହାନ୍ତି, ମାଲକାନଗିରି ବିଧାନସଭା ସଂଯୋଜକ ନିହାର ରଞ୍ଜନ ରାୟ, ବିଧାୟକ ପ୍ରତିନିଧି କଟାମ ବଳାୟା ସମେତ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କ ଉପସ୍ଥିତିରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପଡ଼ିଆ ବ୍ଲକରେ ଏନ୍ଜିଆର୍ଏସ୍ଇଏସ୍ ଘୋଟାଲା ହୋଇଥିବା ବେଳେ ବୈଷ୍ଣବ ହୋମ୍ ନିଡ୍ସକୁ ପଡ଼ିଆ ବ୍ଲକ ଆକାଉଣ୍ଟରୁ ଥର ଥର 7 ଥର 13 ଲକ୍ଷ ଟଙ୍କା ପଠାଯିବା ସହ ଏଥିରେ ସମ୍ପୃକ୍ତ ଥିବା ବ୍ଲକ ପ୍ରଶାସନିକ ଅଧିକାରୀ ମିଲିତ ଭଗତରେ ହରିଲୁଟ୍ କରାଯାଇଛି। ତେବେ ପ୍ରକୃତ ଦୋଷୀ କିଏ, ଏହାକୁ ସଠିକ୍ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ପାଇଁ ବିଜେପି ରାଜ୍ୟ ଉପସଭାପତି ଦାବି କରିବା ସହ ଦୋଷୀକୁ ଚାକିରିରୁ ବହିଷ୍କାର ପାଇଁ ଦାବି କରିଛି ବିଜେପି। ଏହା ବ୍ୟତୀତ ଏବର୍ଷ କମ୍ ବୃଷ୍ଟିପାତ ହୋଇଥିବାରୁ ପଡ଼ିଆରେ 8ଟି ପଞ୍ଚାୟତ ମଧ୍ୟରୁ ନିଲିଗୁଡ଼ା ପଞ୍ଚାୟତରେ ସମ୍ପୂର୍ଣ୍ଣ ଜଳ ବ୍ୟବସ୍ଥା ନଥିବା ବେଳେ ଅନ୍ୟ ପଞ୍ଚାୟତରେ 40% ଜଳସେଚନର ବ୍ୟବସ୍ଥା ଥିଲେ ମଧ୍ୟ କେନାଲ ବିଭାଗର ଏସବୁ ଅଞ୍ଚଳରେ ମଧ୍ୟ ଜଳ ଯୋଗାଣ ହୋଇପାରୁନାହିଁ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଡ଼ିଆ ବ୍ଲକକୁ 1692 ଘର ଦିଆଯାଇଥିବା ବେଳେ ବର୍ତ୍ତମାନ 192 ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। ବ୍ଲକରେ ପିସି କାରବାର ବର୍ତ୍ତମାନ 40% ଛୁଇଁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000ରୁ 40,000 ପର୍ଯ୍ୟନ୍ତ ପିସି ନେଉଛନ୍ତି ଏବଂ ଠିକ୍ ଟାଇମ୍ରେ ମଧ୍ୟ ଆପଣ ପଇସା ରିଲିଜ୍ କରୁନାହାନ୍ତି। ସେ ବିଷୟରେ ଆପଣ କୁହନ୍ତୁ, ପଇସା ଲାଞ୍ଚ ନେଉଛନ୍ତି? ପ୍ରଥମ କଥା ଆପଣ ଟିକେ କହିଦିଅନ୍ତୁ, ଲାଞ୍ଚ ଚାଲିଛି କି ନାହିଁ? ଆପଣ ବି ଦ୍ୱିତୀୟ ଅଛନ୍ତି, ଏଠି ଲାଞ୍ଚ ଚାଲିଛି କି ନାହିଁ ମୋତେ ଖାଲି କହିଦିଅନ୍ତୁ ମିଡ଼ିଆ ସାମ୍ନାରେ।
ଆପଣ କହିପାରିବେନି?
ଆଉ କିଏ କହିବ? ଆପଣଙ୍କୁ ପିସି ମିଳୁଛି କି ନାହିଁ ମାସ ଶେଷରେ କିନ୍ତୁ ଅଧା ଅଧା କରି?
ନା, ସେମିତି କିଛି ନାହିଁ। ଆଉ ରିଗାର୍ଡିଂ ଆପଣ ଯାହା କହୁଛନ୍ତି ସେଇଟା RS section related.
ଆପଣଙ୍କ ସେକ୍ସନର ନୁହଁ କାମ।
ନା, RS section ପୁରା।
ନା, RS ସେକ୍ସନରେ ନେଉଛନ୍ତି ତ ପିସି?
ନାଇଁ, କାହିଁକି?
ନା, ଆପଣ ତ କାହିଁକି ହଉନାହିଁ ବର୍ତ୍ତମାନ ସୁଦ୍ଧା? ମାନେ ଆମେ ଅନେକ ଏ ପ୍ରକାର ଲୋକଙ୍କୁ ଭେଟିଲୁ, ସେମାନେ କହୁଛନ୍ତି ଆମେ ପଇସା ଆମେ ଦେଇଦେଉ। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୋ ପାଖରେ ଯୋଉ କଥା ହେଉଛି, 1692 ଘର ମିଳିଲା ପରେ ମଧ୍ୟ 100 କେତେ ଘର ମାତ୍ର ହେଇଥିବ, ବାକି ଘର କାହିଁକି ହଉନାହିଁ? ତାର ଉତ୍ତର ଟିକେ ଦେବ। ଆପଣ ବି ଏ ଅଞ୍ଚଳର ଏ ପ୍ରକାର ଅବସ୍ଥା ଅଛି, ଇଏ କଥାକୁ ନେଇକରି ଆପଣ କାହିଁକି ଜିଲ୍ଲା ପ୍ରଶାସନକୁ କହୁନାହାନ୍ତି ଯେ ପ୍ରକାର ବର୍ତ୍ତମାନ ସୁଦ୍ଧା ମରୁଡ଼ି ହେଇଛି, ଏ ମରୁଡ଼ି ଅଞ୍ଚଳକୁ ଆପଣ କାହିଁକି ଘୋଷଣା କରୁନାହାନ୍ତି? କାହିଁକି ଆପଣ ତାର
ହ୍ୟାଲୋ। ଆପଣମାନେ ସମସ୍ତେ ଜାଣୁଛନ୍ତି, ମାନ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲକ୍ଷେ
ଆଜି ପର୍ଯ୍ୟନ୍ତ କଣ କରୁଥିଲେ? ଏବେ ଜଣେଇବେ, ଆଜି ପର୍ଯ୍ୟନ୍ତ କରୁଥିଲେ କଣ?
ଆଜି ପଡ଼ିଆ ବ୍ଲକ ଘେରାଉ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଡ଼ିଆ ମଣ୍ଡଳ ତରଫରୁ ଆମେ ପଡ଼ିଆ ବ୍ଲକକୁ ଆସିଥିଲୁ। ଆମର ଦାବି ଅଛି ଯେ ପଡ଼ିଆ ବ୍ଲକକୁ ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ପଡ଼ିଆ ବ୍ଲକରେ ବଡ଼ ଧରଣର ଯେଉଁ ଭ୍ରଷ୍ଟାଚାର ହେଇଛି, ବଡ଼ ଧରଣର ଯେଉଁ ଦୁର୍ନୀତି ହେଇଛି, ତାକୁ CBI ତଦନ୍ତ କରାଯାଉ। ଦ୍ୱିତୀୟତଃ, ଏ ପଡ଼ିଆ ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଭୂମିହୀନ, ସେମାନଙ୍କୁ ତୁରନ୍ତ ଜମି ଯୋଗାଇ ଦିଆଯାଉ। ଚତୁର୍ଥ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବିଜୁ ପକ୍କା ଘର ଲୋଗ ଲାଗୁଛି, ତାକୁ ତୁରନ୍ତ ବନ୍ଦ କରାଯାଇ ବନ୍ଦ କରାଯାଉ। ଏହି ଦାବିପତ୍ର ନେଇକରି ଆମେ ପଡ଼ିଆ ବ୍ଲକ ଏବେ ଘେରାଉ କରିକିରି ଅଛୁ। ବିଡ଼ିଓ ସାହେବ ଆମକୁ କଥା ଦେଇଥିଲେ ଯେ ଆମଠାରୁ ମେମୋରାଣ୍ଡମ୍ ନେବା ପାଇଁ, କିନ୍ତୁ ଅତି ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟିକୁ ଅବଜ୍ଞା କରିକିରି ବିଜେଡି କଥାରେ ପରିଚାଳିତ ହୋଇ ବିଡ଼ିଓ ମହୋଦୟ ଆଜି ଅନୁପସ୍ଥିତ ଅଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଘୋର ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ।
ଆଜି ଭାରତୀୟ ଜନତା ପାର୍ଟି ପଡ଼ିଆ ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କ ନେତୃତ୍ୱରେ ସାଧାରଣ ଜନତା ଆଜି ପଡ଼ିଆ ବ୍ଲକକୁ ଆସିଥିଲେ। ଯେଉଁ ପ୍ରକାର ଭାବରେ ଏ ଅଞ୍ଚଳରେ ବ୍ୟାପକ ଭାବରେ ମରୁଡ଼ି ଦେଖାଦେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଇ ନାହିଁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇ ନାହିଁ, ସେ କଥାକୁ ଦାବି ନେଇକରି ଏ ଅଞ୍ଚଳକୁ ଆସିଥିଲେ। ଏବଂ ବିଶେଷ କରିକିରି ପଡ଼ିଆ ବ୍ଲକରେ ଯେଉଁ ପ୍ରକାର ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା କୌଣସି ପ୍ରକାର ଇଞ୍ଜିନିୟରିଂ ସେକ୍ସନର କାମ ହେଉ, ରାସ୍ତାଘାଟ ଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁଥିରେ ପାଖାପାଖି 40%ର ପିସି ଏ ଜାଗାରେ ଚାଲିଛି। ତେଣୁ ଏ ଯେଉଁ ପ୍ରକାର ପିସି ବନ୍ଦ କରିବା ପାଇଁ ଏ ବ୍ଲକ ପ୍ରଶାସନକୁ ଆମେ ଚେତେଇ ଦେବା ପାଇଁ ଏ ଜାଗାକୁ ଆସିଥିଲୁ ଯେ ସାଧାରଣ ଆଦିବାସୀ ଦଳିତ ଭାଇମାନଙ୍କର ଅଧ୍ୟୁଷିତ ଏ ଅଞ୍ଚଳରେ ଯେଉଁ କେନ୍ଦ୍ରୀୟ ଯୋଜନାର ପଇସାକୁ ଆପଣଙ୍କର ଲୁଟିବାର ଅଧିକାର ନାହିଁ। ସେ ଦୃଷ୍ଟିରୁ ଆପଣଙ୍କୁ ଆପଣଙ୍କ ଦରମା ବାବଦରେ ଲୋକଙ୍କର ରାଜସ୍ୱରୁ ଆପଣଙ୍କୁ ଦରମା ମଧ୍ୟ ଆପଣ ପାଉଛନ୍ତି, କିନ୍ତୁ ଯେଉଁ ପ୍ରକାର ପିସି ବନ୍ଦ କରନ୍ତୁ ଏବଂ ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରନ୍ତୁ ଏବଂ କମ୍ ସେ କମ୍ ବ୍ଲକରୁ ବାହାରିକିରି ସାଧାରଣ ଲୋକଙ୍କର କ'ଣ ସମସ୍ୟା ଅଛି ସେ କଥାକୁ ମଧ୍ୟ ଦେଖନ୍ତୁ। ଏ ପ୍ରକାର ଦାବି ନେଇକରି ଆମେ ଏ ଜାଗାରେ ପହଞ୍ଚିଥିଲୁ। ଏବଂ ଦୁଃଖର ବିଷୟ ହେଉଛି, ବିଡିଓ ମହୋଦୟ ଗତକାଲି ଆମକୁ ସମୟ ଦେଇଥିଲେ, ଆଜି ସେ ଅଜ୍ଞାତବାସରେ ଗଲେ। ତାଙ୍କ ତରଫରୁ ଜିପିଓ ଆସିକରି ଆମଠାରୁ ଦାବିପତ୍ର ଗ୍ରହଣ କଲେ ଏବଂ ଏ ଜାଗାରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆଉ ଦୁର୍ନୀତି କରିବୁ ନାହିଁ। ଆମେ ସେ ପ୍ରକାର ଆଶା ରଖିଛୁ। ଯଦି ସେମାନେ ଦୁର୍ନୀତି କରନ୍ତି, ଆମେ ମଧ୍ୟ ଦରକାର ପଡ଼ିଲେ ତାଙ୍କୁ ରାସ୍ତାରେ ମଧ୍ୟ ଚଲେଇ ଦେବୁ ନାହିଁ। ଯୋଉ ଜାଗାରେ ଯିବେ ତାଙ୍କୁ ସାଧାରଣ ଲୋକଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ଯଦି କୌଣସି ଜାଗାରେ ପିସି କାରବାର ହୁଏ, ତାଙ୍କ ବେକରେ ଜୋତାମାଳ ପକାଇବା ପାଇଁ ପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ଅଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।